ଘୃଣା ଦୁଇଟି ଅକ୍ଷରର ଶବ୍ଦଟିଏ ଭାଙ୍ଗିଦିଏ ସମ୍ପର୍କ, ଲିଭେଇ ଦିଏ ସ୍ନେହ ଏବଂ ଭଲ ପାଇବା, ଭୁଲେଇ ଦିଏ ମଣିଷତ୍ୱ। ଆଜି ସେହି ଘୃଣା ମନୋଭାବକୁ ଦେଖିବାକୁ ମିଳିଛି ମଣିଷ ମଣିଷଙ୍କ ଭିତରେ। କରୋନାରେ ଆକ୍ରାନ୍ତ କିମ୍ବା କରୋନାରୁ ସୁସ୍ଥ ଲାଭ କରିସାରିଥିବା ବ୍ୟକ୍ତିଙ୍କୁ କେଉଁଭଳି ଭାବରେ ଏ ସମାଜ ଗ୍ରହଣ କରୁଛି, ତାହା ଆମେ ସତ୍ୟତାକୁ ଦେଖିବାକୁ ଚାହୁଁଛୁ। କରୋନା ରୋଗରୁ ଆରୋଗ୍ୟ ଲାଭ ପାଉଥିବା ରୋଗୀର ପ୍ଲାଜମାରୁ ହିଁ ଅନ୍ୟ ରୋଗୀକୁ ଭଲ କରିହେବ। ତେବେ ନିଜେ ଅଙ୍ଗେ ଲିଭାଇଥିବା ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀ ଶକ୍ତିଧର ରାଜଗୁରୁ କ'ଣ କହିଛନ୍ତି, ଚାଲନ୍ତୁ ଶୁଣିନେବା।
ନମସ୍କାର। ଓଡ଼ିଶାକୁ କରୋନା ଆସିଲା ମାର୍ଚ୍ଚ 16 ପରେ, କିନ୍ତୁ ଏ ଭିତରେ ରାଜ୍ୟରେ ଲୋକଙ୍କ ଭିତରେ ମାନସିକତାର ନିଶ୍ଚିତ ଭାବେ ଗୋଟେ ପରିବର୍ତ୍ତନ ଆସିଛି, ଯାହାକି ମୁଁ ନିଜେ ଅନୁଭବ କରିଛି। ସେ ବିଷୟରେ ଆଜି କିଛି କହିବା ପାଇଁ ଚାହୁଁଛି। ପୂର୍ବରୁ ଯେତେବେଳେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସେ ଏଡ୍ସ କଥା କୁହନ୍ତୁ ବା ଅନ୍ୟାନ୍ୟ ଦୁରାରୋଗ୍ୟ କଥା କୁହନ୍ତୁ, ଯେଉଁଠିକି ଲୋକମାନେ ମନରେ ଗୋଟେ ଘୃଣା ଭାବ ଜାତ ହେଉଥିଲା ରୋଗୀ ଆଉ ରୋଗ ପ୍ରତି, ସେତେବେଳେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଥିଲା ଆଉ ଲୋକଙ୍କର ମାନସିକତାରେ ମଧ୍ୟ ଅନେକ ପରିବର୍ତ୍ତନ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଦୀର୍ଘ ଦିନ କୁହନ୍ତୁ, ଦୀର୍ଘ ବର୍ଷ କୁହନ୍ତୁ, ବର୍ତ୍ତମାନ କରୋନା ଆସିବା ପରେ ଲୋକଙ୍କ ମାନସିକତାରେ ପୁଣି ସେହି ପରିବର୍ତ୍ତନ ଦେଖାଯାଇଛି। ଲୋକମାନେ ପୁଣି ରୋଗୀ ସହିତ ରୋଗକୁ ମଧ୍ୟ ଘୃଣା କରୁଛନ୍ତି ଏବଂ ରୋଗୀ ଯଦି ଆରୋଗ୍ୟ ଲାଭ କରୁଛି, ତଥାପି ତାପରେ ମଧ୍ୟ ରୋଗୀକୁ ଅନ୍ୟ ଦୃଷ୍ଟିରେ ଦେଖୁଛନ୍ତି, ଘୃଣା କରୁଛନ୍ତି। ସାମାଜିକ ବାସନ୍ଦ ଭଳି ଗୋଟେ ନୂଆ ପ୍ରଥା ସୃଷ୍ଟି ହେଲା ଭଳି ମନେ ହେଉଛି। ଏଭଳି ଦୁଇଟି ଘଟଣା ମୁଁ ଆଜି କହିବା ପାଇଁ ଚାହୁଁଛି, ଯାହାକି ଗୋଟିଏ ହେଉଛି ମୋର ନିଜର ଅଙ୍ଗେ ନିଭା ଏବଂ ଦ୍ୱିତୀୟଟି ହେଉଛି ମୋର ଆଖି ଦେଖା। ଅଙ୍ଗେ ନିଭା କଥାଟି ହେଉଛି, ଯେତେବେଳେ ମୁଁ ଆଜି ସକାଳେ ମର୍ଣ୍ଣିଂ ୱାକ୍ରେ ଯାଉଥିଲି, ସେତେବେଳେ ଜଣେ ଭଦ୍ର ବ୍ୟକ୍ତି, ଯିଏକି ମୋତେ ପୂର୍ବରୁ ଚିହ୍ନିଛନ୍ତି, ସେ ନିଜେ ଆସି ମୋତେ ୱିଶ୍ ବି କଲେ ଆଉ ନିଜେ ପଚାରିଲେ, "ଭାଇ, ଆପଣଙ୍କୁ ବହୁତ ଦିନ ହେଲା ମୁଁ ଦେଖିପାରୁନି।" ମୁଁ କହିଲି, ମୁଁ ବର୍ତ୍ତମାନ ସିଫ୍ଟ ହେଇଯାଇଛି ଭୁବନେଶ୍ୱରକୁ ଆଉ ଭୁବନେଶ୍ୱରରେ ନୂଆ ସଂସ୍ଥାରେ ବର୍ତ୍ତମାନ କାମ କରୁଛି। ସେ ଖୁସି ହେଲେ। "ନାଇଁ, କେଉଁଠି କାମ କରୁଛନ୍ତି?" ମୁଁ କହିଲି, ଏଇ ସଂସ୍ଥାରେ ମୁଁ କାମ କରୁଛି। ତାପରେ ସେ ଖୁସି ହେଲେ ଆଉ ଭଲ ବୋଲି ମଧ୍ୟ କହିଲେ। କିନ୍ତୁ ସେତେବେଳେ ମୁଁ ତାଙ୍କୁ କହିଲି, ସେ ଯେତେବେଳେ ଆଉଥରେ ମୋତେ ପୁଣି ପଚାରିଲେ, ଭୁବନେଶ୍ୱର ଯେତେବେଳେ ଆପଣ ଅଛନ୍ତି, ଭୁବନେଶ୍ୱର ବର୍ତ୍ତମାନ ସ୍ଥିତି କ'ଣ ଆଉ ବର୍ତ୍ତମାନ ଗଞ୍ଜାମରେ ଅଛନ୍ତି, ଗଞ୍ଜାମର ସ୍ଥିତି କ'ଣ କରୋନାକୁ ନେଇ? ମୁଁ କହିଲି, ଭାଇ, ମୁଁ ତ ମାସେ ହେଲା ନିଜେ ପୀଡ଼ିତ ଥିଲି, ଆକ୍ରାନ୍ତ ଥିଲି ଆଉ ବର୍ତ୍ତମାନ ସୁସ୍ଥ ହେଇଛି। ସାଙ୍ଗେ ସାଙ୍ଗେ ସେ ଲୋକର ମାନସିକତାରେ ପରିବର୍ତ୍ତନ ଆସିଲା। ସେ ହଠାତ୍ ମୋ ସହିତ ଯିଏ ନିଜର ଭଳି ଭାବି ସେ କଥା ହେଉଥିଲେ, ସେ ହଠାତ୍ ମୋଠୁ ଦୂରେଇ ଗଲେ ଏବଂ ଦୌଡ଼ି ଚାଲିଗଲେ। ଏ ହେଉଛି ଗୋଟେ ଘଟଣା ଯାହାକି ଅଙ୍ଗେ ନିଭା। ଦ୍ୱିତୀୟଟି ହେଉଛି ଆଖି ଦେଖା। 2 ଦିନ ପୂର୍ବରୁ ଯେତେବେଳେ ମୁଁ ରାତିରେ ଇଭିନିଂ ୱାକ୍ କରୁଥିଲି, ପ୍ରାୟ 10ଟା 10:30 ହେବ, ସେହି ସମୟରେ ଆଉ ଗୋଟେ ଘଟଣା ଘଟିଥିଲା। ଦୁଇ ଜଣ ଲୋକକୁ ଗୋଟେ ଗାଡ଼ି ଆଣିକି ରାସ୍ତା ଉପରେ ଛାଡ଼ିଗଲା। ତାପରେ ସେଇ ରାସ୍ତା ଦେଇ ପୋଲିସ ପେଟ୍ରୋଲିଂ କରୁଥିଲା, ପୋଲିସ ଗାଡ଼ି ମଧ୍ୟ ସେଠିକି ଗଲା। ସେ ଦୁଇ ଜଣ ଯେଉଁମାନଙ୍କୁ ଗାଡ଼ି ଆଣି ଛାଡ଼ି ଯାଇଥିଲା ରାସ୍ତା ଉପରେ, ସେମାନଙ୍କୁ ପଚାରିଥିଲା, ରାତି ଅଧରେ କାହିଁକି ବୁଲୁଛ? ସେଇ ଦୁଇ ଜଣ ଉତ୍ତର ଦେଇଥିଲେ, ଆଜ୍ଞା, ଆମେ କୋଭିଡ଼ ହସ୍ପିଟାଲରୁ ଆମେ ଆସିଲୁ, ବର୍ତ୍ତମାନ ଗାଡ଼ି ଆମକୁ ଛାଡ଼ିଲା। ସାଙ୍ଗେ ସାଙ୍ଗେ ସେ PCR ଭ୍ୟାନ୍ର ସେ ପୋଲିସ କର୍ମଚାରୀ ଯେଉଁମାନେ ଥିଲେ, ହଠାତ୍ ସେମାନେ ଚାଲିଗଲେ ସେଇଠୁ, ସେମାନଙ୍କୁ ଅନ୍ୟ କିଛି ପଚାରିବା ପରିବର୍ତ୍ତେ ବା କିଛି ସେମାନଙ୍କୁ ସାହାଯ୍ୟ ବା ସହଯୋଗର ହାତ ବଢ଼ାଇବା ପରିବର୍ତ୍ତେ। ତ ଇଏ ହେଉଛି ଦୁଇଟି ଘଟଣା। ମୁଁ କହୁଛି, ଏଇ ଦୁଇଟି ଘଟଣା କେବଳ ମୋ ସହିତ ହେଇଛି ବା ମୁଁ ଆଖି ଦେଖିଛି ବା ଅଙ୍ଗେ ନିଭେଇଛି, ଏ କଥା ନୁହଁ। ଅନେକ ଘଟଣା ଘଟୁଛି। ପ୍ରତ୍ୟେକ ରୋଗୀ କୁହନ୍ତୁ ବା ଯେଉଁମାନେ ସୁସ୍ଥ ହୋଇପାରୁଛନ୍ତି ସେମାନଙ୍କ କ୍ଷେତ୍ରରେ ହଉ, ଯେ ଲୋକମାନେ ଆଜି ମଧ୍ୟ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା, ଆକ୍ରାନ୍ତ ହୋଇଥିବା ରୋଗୀ ବା ସେଥିରୁ ଆରୋଗ୍ୟ ଲାଭ କରିଥିବା ଲୋକମାନଙ୍କୁ ଏବେ ମଧ୍ୟ ଘୃଣା ଚକ୍ଷୁରେ ଦେଖୁଛନ୍ତି, ଅନ୍ୟ ଦୃଷ୍ଟିରେ ଦେଖୁଛନ୍ତି। ମୋର ଏବେ ମଧ୍ୟ ନିବେଦନ, କାରଣ ରାଜ୍ୟ ସରକାର ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଆଉ ତାଙ୍କର ଯେଉଁ ପଦକ୍ଷେପ, ବଳିଷ୍ଠ ପଦକ୍ଷେପ ଯୋଗୁଁ ବର୍ତ୍ତମାନ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ପ୍ଲାଜମା ବ୍ୟାଙ୍କ ସ୍ଥାପନ ହୋଇପାରିଛି ଏବଂ ଅନେକ ଲୋକ ପ୍ଲାଜମା ଦେବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ଏମିତି ବି ଅନେକ ରୋଗୀ ଅଛନ୍ତି ଯେଉଁମାନଙ୍କର ପ୍ଲାଜମା ଅନ୍ୟକୁ ଦିଆଯାଇପାରିବ, ସେମାନେ ଆରୋଗ୍ୟ ମଧ୍ୟ ଲାଭ କରିପାରିବେ। କେତେବେଳେ ଯେ କାହାର ପ୍ଲାଜମା ଆପଣଙ୍କୁ କାମରେ ଲାଗିପାରିବ, ଏଥିପାଇଁ ମୋର ଏବେ ମଧ୍ୟ ନିବେଦନ, ଆହ୍ୱାନ ଆଉ ପରାମର୍ଶ ମଧ୍ୟ, କରୋନା ରୋଗକୁ ଆପଣମାନେ ଘୃଣା କରନ୍ତୁ ନାହିଁ, ସଚେତନ ହୁଅନ୍ତୁ, ରୋଗଠାରୁ ନିଜକୁ ଦୂରେଇ ରଖନ୍ତୁ, ଅନ୍ୟମାନଙ୍କୁ ଦୂରେଇ ରଖନ୍ତୁ, ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ। ନମସ୍କାର।